ସେ ତାଙ୍କର ନିଜ ଫ୍ୟାମିଲି ଲୋକ ସଜେଇବେ।
ଏବେ ଆପଣ ଘର ପାଖକୁ ନେଇକି ମୋ
ଫୁଲ ପକେଇ
ଝିଅଟା ଫୁଲ।
ଫୁଲ ଗଳି ପଡ଼ିବ। ଏଇ ଫୁଲ ପକେଇଲା ମାନେ ଗଳି ପଡ଼ିବ ସବୁ।
ରାଇମୋହନ ପରିଡ଼ା ଅମର ରହେ।
ଅମର ରହେ।
ରାଇମୋହନ ପରିଡ଼ା ଅମର ରହେ। ରାଇମୋହନ ପରିଡ଼ା ଅମର ରହେ।
ଅମର ରହେ, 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 ଅମର ରହେ।
ନମସ୍କାର। ଆଜି ଭିଡ଼ିଓଟି ମୁଁ ଏଇଥିପାଇଁ କରିଛି, ଆଜି ଦୁଃଖଦାୟକ ଦିନ, ଦୁଃଖରେ ଆମ ଫିଲ୍ମ ଲାଇନ୍ କଟୁଛି। ତ ବହୁତ ବଡ଼ ବଡ଼ ଗୁରୁମାନେ, ଯେମିତିକି ବିଜୟ ସାର୍ ହୁଅନ୍ତୁ, ସଲିଲ ଦାଦା ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ଆମର ସବୁଠାରୁ ବରିଷ୍ଠ କଳାକାର ମୀର ଭାଇ, ସିଏ ବି କିଛି ଦିନ ତଳେ ଚାଲି ଯାଇଥିଲେ। ସିନେମା ଲାଇନ୍ ପାଇଁକି ଗୋଟେ ବହୁତ ବଡ଼ ଦୁଃଖର କଥା। ଆଜି ରାଇ ଭାଇ, ଯିଏ ରାଇ ଭାଇଙ୍କୁ ଆମେ ଭଲ ପାଉଥିଲୁ, ସମସ୍ତେ ଭଲ ପାଉଥିଲୁ। ପର୍ଟିକୁଲାର ମୋ କଥା କହୁଛି, ମୁଁ ପର୍ସନାଲି ତାଙ୍କୁ ବହୁତ ଭଲ ପାଏ। ପର୍ସନାଲି ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ, ପ୍ରଫେସନାଲି ବହୁତ ଭଲ। ଆଜି ଯଦି ସିନେମା ଲାଇନ୍ରେ ମୁଁ ଜଡ଼ିତ, ଲୋକମାନେ ମୋତେ ଜାଣିଛନ୍ତି, ଭଲ ପାଉଛନ୍ତି। ଆକ୍ଟିଂ ମୁଁ ତାଙ୍କଠୁ ଶିଖିଛି। ଆଉ ସବୁଠୁ ବଡ଼ କଥା, ତାଙ୍କ ଭଏସ୍ରେ ମିମିକ୍ରି କରି ମୁଁ ଆଜି ଘର ମୋ ସଂସାର ଚଳାଉଛି। ରାଇ ଭାଇଙ୍କି ବି କହିଥିଲି ଯେ ରାଇ ଭାଇ, ମୁଁ ଆପଣଙ୍କ ଭଏସ୍ରେ କମେଡ଼ି କରେ। ଷ୍ଟେଜ୍ରେ ହଜାର ହଜାର ଲୋକମାନେ ଖୁସି ହୁଅନ୍ତି ତାଙ୍କ ଭଏସ୍କୁ, ତାଙ୍କ କଣ୍ଠର, ତାଙ୍କ ଗଳାର ଶବ୍ଦକୁ ନେଇକି ମୋ ଗଳାରେ ଜଏନ୍ କରି ମୁଁ କହୁଥିଲି। ସେଇ ଭାଇଙ୍କର ପ୍ରେରଣା, ସେଇ ଭାଇଙ୍କର ଆଶୀର୍ବାଦ ଆଜି ମୋ ପାଖରେ ନାହିଁ। ତାଙ୍କର ସେଇ ଭଏସ୍ଟି ଥିଲା। ମୁଁ ଏତିକି କହିବି ଯେ ମୁଁ ତାଙ୍କୁ ପାଖରେ ନଥିଲେ ବି, ସେ ମୋ ପାଖରେ ନଥିଲେ ବି, ମୁଁ ତାଙ୍କ ଭଏସ୍ ଦ୍ୱାରା ସେମିତି ମଲା ପର୍ଯ୍ୟନ୍ତ କରୁଥିବି। ଆଉ ସେ ଏମିତି ଗୋଟିଏ ଲୋକ ଯିଏକି ତାଙ୍କର କୌଣସି ଗୁଣରେ ବି ଆମେ ସହି ହେବୁନାହୁଁ। ସେ ସିନା ଭିଲିଆନ୍ କଲେ ଲୋକମାନେ ତାଙ୍କୁ ଡରନ୍ତି, କିନ୍ତୁ ଏଡ଼େ ବଡ଼ ଲୋକଟି, ତାଙ୍କ ହୃଦୟଟି ବହୁତ ଛୋଟ, ବହୁତ କୋମଳ। ଆଉ ସେ ସମସ୍ତଙ୍କୁ ସବୁବେଳେ ବହୁତ ଭଲ କଥା ଶିଖାନ୍ତି, ଭଲ କଥା କୁହନ୍ତି ଯେ। ଆଉ ସିଏ ଆଜି ଆତ୍ମହତ୍ୟା କରିକି ମରିଯାଇଛନ୍ତି, ସୁଇସାଇଡ଼୍ କରିଛନ୍ତି। ଏଇଟା ମୁଁ ବିଲିଭ୍ କରିପାରୁନାହିଁ। ଆଉ ଏଇଟା ନିହାତି କିଛି ନା କିଛି କାରଣ ଥାଇପାରେ, କ'ଣ ଥାଇପାରେ ମୁଁ ତ ଜାଣିନାହିଁ। କିନ୍ତୁ ଏତିକି କହିବି, ଆମ ସିନେମା ଲାଇନ୍ର ବହୁତ ବଡ଼ ଖୁମ୍ବଟିଏ ଥିଲା। ସିଏ ଆତ୍ମହତ୍ୟାକୁ ବିଶ୍ୱାସ କରନ୍ତିନି। ସେ ବହୁତ ଷ୍ଟ୍ରଙ୍ଗଲି ଥିଲେ, ବହୁତ ମାନେ ପାୱାରଫୁଲ୍। ସେଭଳିଆ ଲୋକ ଆଜି ଆମ ଗହଣରେ ନାହାନ୍ତି। ଆଉ ମୁଁ କହିବି, ମିହିର ଭାଇ ମୋ ପାଇଁକି ବହୁତ କିଛି କରିଛନ୍ତି। ମୋ ବାହାଘରରେ ଆସିଥିଲେ, ମୋ ପୁଅର ଜନ୍ମଦିନରେ ଆସିଥିଲେ, ମୋ ନିର୍ବନ୍ଧରେ ଆସିଥିଲେ। ମୋର ତାଙ୍କ ସାଙ୍ଗରେ ପର୍ସନାଲି ସମ୍ପର୍କ। ଫାଷ୍ଟ ମୋ କ୍ୟାରିୟରରେ ମାଇଚିଆ ରୋଲ୍ କରିଥିଲି, ସେ ଭିଲିଆନ୍ କରିଥିଲେ ମୋ ସହିତ। ସେଇଟା ବୋଧେ 2003-4 ବୋଧେ। ତ ଭାଇ ଆଜି ମୋ ପାଖରେ ନାହାନ୍ତି। ସେ ମୋତେ ସବୁବେଳେ ଭଲ କଥା ଶିଖେଇଥାନ୍ତି, ଭଲ ଆକ୍ଟିଂ ଶିଖେଇଥାନ୍ତି। ସବୁବେଳେ ଆକ୍ଟିଂ କଲେ ମୋତେ ପଚାରନ୍ତି, "ଆଉ ଅମର, ମୋ ଆକ୍ଟିଂଟା କେମିତି ଲାଗିଲା? ଭଲ ଲାଗିଲା ନା?" ତ ଏଭଳିଆ ଲୋକ, ଏତେ ନର୍ମାଲ୍ ଲୋକ, ସମସ୍ତଙ୍କ ସହିତ ଭଲରେ କଥା ହୁଅନ୍ତି। ଆକ୍ଟିଂ କରିକି ଆଜ୍ଞା ଆସିବେ, ସେ ପଚାରିବେ, "ଆଉ ମୁଁ କେମିତି ହିରୋ ଭଳିଆ ଦେଖାଯାଉଛି ନା?" ତ ତାଙ୍କୁ ନେଇକି ଗୋଟେ ନୂଆ ପ୍ରୋଜେକ୍ଟ ବି ମୁଁ କରିବାର ଥିଲା। ଗୋଟେ ସେ ହିରୋଇନ୍ ହେଇଥାନ୍ତେ, ଦିଲ୍ଲୀପ ଭାଇ ଡିରେକ୍ଟର, ଦିଲ୍ଲୀପ ପଣ୍ଡା ଡାଇରେକ୍ଟର ହେଇଥାନ୍ତେ। ତାଙ୍କୁ ନେଇକି ଅନେକ ସିନେମା ବି ମୁଁ ତାଙ୍କ ସାଙ୍ଗରେ ଆକ୍ଟିଂ କରିଛି, ଦୁଇ ତିନୋଟି ସିନେମା ବୁଝୁଥିଲି। ଆଉ ଭାଇ, ମୁଁ ଏତିକି କହିବି, ଆପଣ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଆପଣ ଆତ୍ମାକୁ ଶାନ୍ତି ମିଳୁ। ଆଉ କ'ଣ କହିବି, ଆଉ କିଛି କହିପାରୁନି ଆଜ୍ଞା। ଏ ଭିଡ଼ିଓଟି ମୋତେ ମୋ କଷ୍ଟ ଲାଗିଲା, ମୋ ମନକୁ ଦୁଃଖ ଲାଗିଲା ବୋଲି ମୁଁ ଆଜି ଭିଡ଼ିଓଟି କଲି। ସେମିତି କୌଣସି କାରଣରେ ଛାଡ଼ୁନାହିଁ। ତ ଏ ଭିଡ଼ିଓଟି ଏଇଥିପାଇଁ କରୁଛି ଯେ ସବୁଦିନ ପାଇଁକି ରାଇ ଭାଇଙ୍କ ବିଷୟରେ ମୁଁ ଦୁଇ ପଦ କହିଛି ବୋଲି ମୋ ପାଖରେ ଥାଉ। ଆଉ ସିଏ ମୋ ପାଖରେ ତ ଅଛନ୍ତି, ମୋ ଗଳାରେ ଅଛନ୍ତି। ମୁଁ ତାଙ୍କ ଭଏସ୍ରେ କୁହେ, ଦୁଇ ପଦ କହିବି ଲାଷ୍ଟ ଟାଇମ୍ ଭିଡ଼ିଓରେ। ଭଲ ଆରେ ମୁଁ ନାଇଁ ମନ ପରଡ଼ା ଏ ଅନାନି, ଏ ଜାଗା ବି ମୋର, ସହର ବି ମୋର, ଆରେ ଦେଖିବି। ଏତିକି କହିକି ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ 10ରୁ 12 ବର୍ଷ ହେଲାଣି ମୁଁ ରୋଜଗାର କରି ଚାଲିଛି ଆଉ ଆଗକୁ ମଧ୍ୟ କରିଚାଲୁଥିବି। ଯାହା ହଉ ରାଇ ଭାଇ, ଆପଣ ମୋ ପାଖରେ ନାହାନ୍ତି, କିନ୍ତୁ ଆପଣଙ୍କ ଭଏସ୍ର କିଛି ମାତ୍ର ମୋ ହୃଦୟରେ, ମୋ କଣ୍ଠରେ ଛାଡ଼ି ଦେଇଛନ୍ତି। ସେଇ ସ୍ମୃତିକୁ ନେଇକି ଆପଣଙ୍କୁ ସବୁବେଳେ ମୋ ହୃଦୟରେ ମୁଁ ରଖିବି। ଜୟ ଜଗନ୍ନାଥ, ଲଭ୍ you. ଭଗବାନ କରନ୍ତୁ ଆପଣଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ରାଇ ଭାଇ ଅମର ରହେ।
ଅମର।
ଭାଇ ଭାଇ ଅମର ରହେ। ଭାଇ ଭାଇ ଅମର ରହେ। ରାମ ରାମ ସତ୍ୟ ହେ।
ରାଇ ଭାଇ ଅମର ରହେ।
ସତ୍ୟ ହେ।
ରାମ ରାମ ସତ୍ୟ ହେ। ରାମ ରାମ ସତ୍ୟ ହେ। ରାମ ରାମ ସତ୍ୟ ହେ। ରାମ ରାମ ସତ୍ୟ ହେ। ରାଇ ଭାଇ ଅମର ରହେ।
ଅମର ରହେ, ଅମର ରହେ।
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 ରାଇ ଭାଇ ଅମର ରହେ।
ଅମର।
ओम नाम सत्य है, हरि नाम सत्य है, हरि नाम सत्य है, राम नाम सत्य।